ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଆଜି ହେଲା ହ୍ୟାପିର, ମାନେ ଆଜି ନୁହେଁ, ଇଏ ଅଗଷ୍ଟ 10 ତାରିଖ, ଏଇଟା ହେଲା ଅଗଷ୍ଟ 10 ତାରିଖର ଭିଡ଼ିଓ। ସେଦିନ ହ୍ୟାପିର ବର୍ଥଡ଼େ ବି ଥିଲା। ଆଉ ତା ବର୍ଥଡ଼େ ତ ଆମେ ମନେଇ ବି ନଥାନ୍ତୁ, କାହିଁକିନା ଯେବେ ଘର ପାଖରୁ ଆସିଲୁ ତ କିଛି ଦିନେ 2 ଦିନ ମାନେ ପରେ ତା ବର୍ଥଡ଼େଟା ହେଇଥିଲା। ସେଇଥିପାଇଁ ମାନେ ଇଚ୍ଛା ବି ନଥିଲା ବର୍ଥଡ଼େ ମନେଇବା ପାଇଁ। କିନ୍ତୁ ମୁଁ ଭାବିଲି ପୁଣି ହ୍ୟାପି ମନ ଦୁଃଖ କରିବ, ସେଇଥିପାଇଁ ତା ବର୍ଥଡ଼େଟା ମନେଇ ପାରିଲା। ସେଇଥିପାଇଁ ସାଧା ସିମ୍ପଲ୍, ପାଖରେ ଯେତେ ଜଣ ଛୁଆ ଥିଲା ସେଇ ଛୁଆମାନଙ୍କୁ ଡାକିକି ମାନେ ଏରକମ ସାଧା ସିମ୍ପଲ୍ ବନେଇ ଦିଆହେଇଥିଲା। ଦେଖ କେତେ ଖୁସି ଅଛି ପିଲାମାନେ। ମୁଁ ଭାବିଥିଲି ବନେଇବିନି, କିନ୍ତୁ ମାନେ ନା, କିଛି ବି ନ ହଉ ଖାଲି କେକ୍ କାଟିଦେଲେ ବି ଛୁଆ ଗୁଡ଼ାକ ମାନେ ଖୁସି ହେଇଯିବେ। ସେଇଥିପାଇଁ କିଛି ଧୁମଧାମ ବି ନଥିଲା। ବାସ୍ ଛୁଆମାନଙ୍କୁ ସବୁ ସମୋସା, କଦଳୀ, ମାନେ ସିଙ୍ଗଡ଼ା, କଦଳୀ, ମିଠା, କ୍ଷୀରି ବନେଇଥିଲି, ସେଇଗୁଡ଼ାକ ଖୁଆଇ ଦେଇଥିଲି। ଆଉ ଏଇଟା ଦିଲ୍ଲୀ ଆସିବା ପରେ ଭିଡ଼ିଓ। ହଁ, ମୁଁ କହିଦେଉଛି, ଆଉ ମାନେ ଗାଁର ଭିଡ଼ିଓ ଯେଉଁଟା ସେଇଟା ଆଉ ନାହିଁ। ତାପରେ ଗାଁରୁ ମୁଁ ଦିଲ୍ଲୀ ଆସିବା ପରେ ଯେଉଁ ସବୁ ଭିଡ଼ିଓ ମୁଁ କରିଥିଲି, ଏବେ ସେଇଗୁଡ଼ାକ ଛାଡ଼ିବି। ତାପରେ ଯାଇକି ମାନେ ଦିନେ 2 ଦିନ ମୁଁ ଏଇ ଦିଲ୍ଲୀ ଆସିବା ପରେ ଯେତିକି ଭିଡ଼ିଓ ସୁଟ୍ କରିଥିଲି, ୟା ପରେ ଅଛି ଦେଖିବେ, ମାନେ ସବୁ ଯାହା ଯାହା ଅଛି, ଦୁର୍ଗା ପୂଜା, ଗଣେଶ ପୂଜା ଭିଡ଼ିଓ ବି ଅଛି। ମୁଁ ୟା ପରେ ପରେ ସେଗୁଡ଼ାକ ଛାଡ଼ିବି ଦିନେ 2 ଦିନ, ତାପରେ ଯାଇକି ମୁଁ ଏଠି ଦିଲ୍ଲୀ ଭିଡ଼ିଓ ଛାଡ଼ିବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ସମସ୍ତେ ବହୁତ ଖୁସି ହେଇଥିଲେ। କେକ୍ କାଟା ସରିଯାଇଥିଲା ଫାଇନାଲି, ତ ସମସ୍ତେ କେକ୍ ଲଗାଲଗି ହେଉଥିଲେ। ଆଉ ମୁଁ ଜାଣିନି, ମାନେ ସେତେବେଳେ ଭିଡ଼ିଓ ମାନେ ଛାଡ଼ିବାର ନଥିଲା, ତ ସେଇଥିପାଇଁ ମୁଁ ଉଲ୍ଟା ଭିଡ଼ିଓଟା ଉଠେଇଛି। ସେଇଥିପାଇଁ ଭିଡ଼ିଓଟା ଟିକେ ଏମିତି ପୁରା, ଏ ଭିଡ଼ିଓଟାରେ ପୁରା ଭିଡ଼ିଓ ପୁରା ଏମିତି ଆସିବ, ସବୁ ପୁରା ଏମିତି ଭିଡ଼ିଓ ଆସିବ। ଆଉ ଏଇଟା ହେଉଛି ତାର କିଛି ଦିନ ପରେ, ଏଇଟା ହେଲା ଜନ୍ମାଷ୍ଟମୀରେ। ଆଉ ହ୍ୟାପି ତା ସ୍କୁଲକୁ ବି ଏଇଟା ମାନେ ତା ସ୍କୁଲକୁ ବି ଯାଇଥିଲା ସେ କୃଷ୍ଣ ହେଇକି, ଆଉ ତାକୁ ମାନେ ସେ ଫାଷ୍ଟ ବି ହେଇଥିଲା। ଆଉ ମନ୍ଦିରକୁ ବି ଆସିଥିଲା ସେ କୃଷ୍ଣ ବନିକି। ଆଉ ମାନେ ଯେତେ କୃଷ୍ଣ ରାଧା ବନିକି ଆସିଥିଲେ, ସବୁଠୁ ମାନେ ହ୍ୟାପିର ଲୁକ୍ଟା, ମାନେ ତାର ଗେଟଅପ୍ ଯେଉଁ ନେଇଥିଲା କୃଷ୍ଣଜୀର, ମାନେ ତା ଗେଟଅପ୍ଟା ପୁରା ବହୁତ ବଢ଼ିଆ ହେଇଥିଲା। ଦେଖିବେ ତାକୁ କେମିତି ଦିଶୁଛି ଆଉ କହିବେ। ଆଉ ମନ୍ଦିରରେ ବହୁତ ଭିଡ଼ ହୁଏ ସେଇଠି, ମାନେ ଜନ୍ମାଷ୍ଟମୀରେ ଯେଉଁ ଆମେ ଦିଲ୍ଲୀରେ ରହୁ, ସେଇଠି ଗୋଟେ ମନ୍ଦିର ଅଛି, ମାନେ ସେଠି ପୁରା ବହୁତ ଭିଡ଼ ହୁଏ। ଦେଖ, ମାନେ ହ୍ୟାପି କୃଷ୍ଣ ବନିକି ଯାଇଥିଲା, ସେଠି ଯେତେ ଲୋକ ଥିଲେ ସମସ୍ତେ ତା ସହିତ ମାନେ ସେଲ୍ଫି ନେଉଥିଲେ। ହେଲା, ଦେଖନ୍ତୁ ଏଇଠି ସ୍ତ୍ରୀ ଲୋକମାନେ ବି ଥିଲେ, ଆଉ ବହୁତ ମାନେ ପିଲା ଆସିକି ବି ସେମାନଙ୍କୁ ବେଲୁନ୍ ଦେଲେ। ଆଉ ମାନେ ଭଗବାନଙ୍କର ଇଚ୍ଛା ବା କ'ଣ ମୁଁ କହିପାରିବିନି, ମାନେ ହ୍ୟାପି ସହିତ ସମସ୍ତେ ସେଲ୍ଫି ନେଉଥିଲେ। ଦେଖନ୍ତୁ, ଏମାନେ ବି ଆସିଗଲେ। ମାନେ ସେଇଠି ମାନେ ପୁରା ହ୍ୟାପି ଯେମିତି ଛୋଟ, ସେଇଭଳି ଗୋଟେ ପୁରା ରାଧା ଆସିକି ତା ମା ନେଇ ଆସିକି ମାନେ ହ୍ୟାପି ପାଖରେ ଛିଡ଼ା କରେଇ ଦେଇଥିଲା, ଛିଡ଼ା କରେଇ ଦେଇଥିଲେ। ମାନେ ଦେଖିଲେ ଆପଣଙ୍କୁ ଲାଗିବ ଯେମିତି ପୁରା କ'ଣ କହିବି, ଯେମିତି ସତରେ ରାଧା କୃଷ୍ଣ ସେମାନେ ପୁରା ଏମିତି ସେମାନଙ୍କ ଯୋଡ଼ି ଲାଗୁଥିଲା। ସମସ୍ତେ ଭାବିଲେ ଆରେ ମାନେ କ'ଣ ଭାଇ ଭଉଣୀ? ମାନେ ଆରେ ନା, ଇଏ କିଏ ମୁଁ ଚିହ୍ନିବି ନାହିଁ। ଏ ଦେଖ, ଏ ଦେଖ, ମାନେ ଆପଣମାନେ ବି ଦେଖ, ତାଙ୍କ ଗେଟଅପ୍ ସେମ୍, କଲର୍ ସେମ୍, ମାନେ ଏମିତି ତ ହୁଏ, କିନ୍ତୁ ଦେଖ ପୁରା ମ୍ୟାଚ୍ କରିଦେଲା। ମାନେ ହ୍ୟାପି ଟିକେ ଲାଜେଇ ଯାଇଥିଲା, ତା ପାଖରେ ଝିଅ ପିଲା ଛିଡ଼ା ହେଇଥିଲା ତ ସେ ଲାଜେଇ ଯାଇଥିଲା। ଆଉ ସମସ୍ତେ ତ ଆହୁରି ମାନେ ସେଠି ପୁରା ଭିଡ଼ ଜମି ଯାଇଥିଲା ସେଲ୍ଫି ନେବା ପାଇଁ, ଫଟୋ ଉଠାଇବା ପାଇଁ, କିଏ ଭିଡ଼ିଓ କରୁଥିଲେ। ମୁଁ ତ କ୍ୟାମେରାଟା ବ୍ୟାକ୍ କରି ନାହିଁ, ବ୍ୟାକ୍ କରିଥିଲେ ଆପଣମାନେ ଦେଖିଥାନ୍ତେ କେତେ ପିଛରେ ଆହୁରି ଛିଡ଼ା ହେଇଛି। ଦେଖିପାରୁଥିବେ ଜଣେ ପରେ ଜଣେ, ମାନେ ଆଗେ ତ ହ୍ୟାପି ସାଙ୍ଗର ସେଲ୍ଫି ନେଇ ନେଲେ, ଦେଖିଲେ ଯେମିତି ଗୋଟେ ରାଧା ବି ଆସିଗଲା, ତ ରାଧା ସହ ବି ଉଠିବା ପାଇଁ ସମସ୍ତେ ମାନେ ପୁରା ଆଗ୍ରହ ହେଇଗଲେ। ଯାହା ବି ହଉ, ବହୁତ ବଢ଼ିଆ ବି ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ଏଇଗୁଡ଼ାକ। ମୁଁ ଭାବୁଛି ମୁଁ ରିଲ୍ସ କରିବା ପାଇଁ ଯେଉଁ ଭିଡ଼ିଓ ବନେଇଥିଲି, ମୁଁ ଆଉ ଜାଣିନଥିଲି, ସେଇଥିପାଇଁ ଏଗୁଡ଼ାକ ସବୁ ଏମିତି ହେଇଛି। ଦେଖ କେତେ ସୁନ୍ଦର, ପୁରା କ୍ୟୁଟ୍ ଲାଗୁଛନ୍ତି ଦୁଇ ଜଣ। ବାସ୍, ଏଠି ଯେଉଁ ରାତି 12ଟା ହେଇଗଲା, ଆଉ ସେଠି ପୁରା ମାନେ କୃଷ୍ଣ ଜନ୍ମ ହେବେ, ପୁରା ସବୁ ସେଠି ଏକଜୁଟ ହେଇଯାଇଥିଲେ। ଆଉ ମାନେ ସେଠି ପୁରା ଜାଗରଣ ଭଳି ବି ହେଉଥିଲା। ଏଠି LED ବି ଲାଗିଥିଲା, ସେଥିରେ ମାନେ ଜାଗରଣ ହେଉଥିଲା। ଆଉ ବହୁତ ଭିଡ଼ ହୁଏ ଜନ୍ମାଷ୍ଟମୀରେ, ଏମିତି ବହୁତ ଭିଡ଼ ବି ହୁଏ ସେଠି। ହ୍ୟାପିକି ବେଲୁନ୍ ଦେଇଥିଲେ, ସେ ବେଲୁନ୍ ନେଇକି ଘୁରୁଛି। ଆଉ ଆମେ ବି ଏଇଠି ବସିକି ଜାଗରଣ ଶୁଣୁଥିଲୁ। ତାପରେ ହ୍ୟାପିର ଦେହ ବି ଟିକେ ଖରାପ ଥିଲା, ସେ ଖାଲି କୁଁ କୁଁ କରୁଥିଲା, କାନ୍ଦୁଥିଲା ମଝିରେ ମଝିରେ। ଆଉ ସକାଳ ବି ତା'ର ସ୍କୁଲ ଯିବାର ଥିଲା, ତ ମୁଁ ବେଶୀ ଟାଇମ୍ ନ ରହିକି ଟିକେ ମାନେ ସେଲ୍ଫି ହେପି ଟିକେ ନେଇକି ଚାଲି ଆସିଲୁ। ସେ କାନ୍ଦୁ ବି ଥିଲା। ଏଇଠି ଦେଖନ୍ତୁ, ଯେମିତି ପୁରା କୃଷ୍ଣ ଲେଗି ଆସୁଛନ୍ତି, ଦେଖିଥିବେ। ଏଇଟା ମୁଁ ସର୍ଟ ଭିଡ଼ିଓ ବି ଛାଡ଼ିଥିଲି ମୋ ସର୍ଟ ଭିଡ଼ିଓରେ, ଆପଣମାନେ ଯାଇ ଦେଖିଲେବେ ଅମରୂପମ କ୍ରିଏଟିଭ୍ ଚ୍ୟାନେଲରେ। ଆଉ ହଁ, ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ, ମୋର ସବୁ ଭିଡ଼ିଓ ଆପଣ ସହଜରେ ଦେଖିପାରିବେ। ଠିକ୍ ଅଛି, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ବ୍ଲଗ୍।